ଚେସ୍କୁ ଆସିବା ଗୋଟେ କୋଇନ୍ସିଡେଣ୍ଟ ଥିଲା ନା ଗୋଟେ ଗୋଲ୍ ଥିଲା?
ନା, ଡେଫିନେଟଲି କୋଇନ୍ସିଡେନ୍ସ। ଲାଇକ୍ ଏଇଟା ଗୋଟେ ପାଥରେ ଆମେ ଆସିଲୁ। ମୁଁ ମୋ ପେରେଣ୍ଟସ୍ ଆମର କିଛି ଆଇଡ଼ିଆ ନଥିଲା ଯେ ଚେସ୍ର ଏତେ ବଡ଼ ଦୁନିଆ ଅଛି, ଟୁର୍ଣ୍ଣାମେଣ୍ଟସ୍ ଏକା ହୁଏ ଆଉ ଟ୍ରେନ୍ କରନ୍ତି କେମିତି ପିଲାମାନେ, ଏତେ ଆଇଡ଼ିଆ ନଥିଲା। ଭୁବନେଶ୍ୱରରେ ସେତେବେଳେ ଏତେ ସ୍କୋପ୍ ବି ନଥିଲା ଯେ ଯେଉଁ ବି ପ୍ଲେୟର୍ସ ମାନେ ଥିଲେ ସେମାନେ ଇଦର ବାହାରେ ଯାଇକି ଖେଳନ୍ତି। ଏତେ ସେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ସେକାରେ ବି ତାର ପ୍ଲେୟର୍ସ ମାନଙ୍କ ଆଚିଭମେଣ୍ଟସ୍ ବି ଏତେ ଆସୁନଥିଲା, ତ ଏତେ ଜାଣି ହେଉନଥିଲା ସେତେବେଳେ।
ବାପା କ'ଣ ଜାଣିଥିଲେ ସବୁ ଖେଳ?
ନାଇଁ, ବାବା ଏମିତି ହବି ପ୍ଲେୟର। ସେ ସବୁ, ହିଜ୍ ଅ ସ୍ପୋର୍ଟସ୍ ଲଭର ଆଉ ସବୁ ଗେମ୍ ଖେଳନ୍ତି, chess, cricket, carrom, badminton, swimming ସବୁ ଏମିତି। ତାଙ୍କର ସ୍କୁଲ ଆଉ କଲେଜରେ ସବୁ ଗେମ୍ ଖେଳନ୍ତି। ତାଙ୍କୁ ଏ ସବୁବେଳେ ଇଣ୍ଟରେଷ୍ଟ ଥିଲା ସ୍ପୋର୍ଟସରେ ଆଉ ସିଏ ଚାହୁଁଥିଲେ ଗୋଟେ ଏକ୍ସପ୍ଲୋ। ସିଏ ନିଜେ ପଢ଼ା ଲାଇନ୍, ଇଭେନ୍ ସେ ଡକ୍ଟରେଟ୍ କରିଛନ୍ତି, PhD ତାଙ୍କର ଆଇଆଇଟିରେ କରିଛନ୍ତି। ତ ସିଏ ଆଉ ପୋଷ୍ଟ ଡକ୍ ପାଇଁ ବାହାରେ ବି ଯାଇଥିଲେ ଆଉ ବଟ୍ ସିଏ ମେ ବି ଦେଖିଛନ୍ତି ତାଙ୍କ ଏକ୍ସପିରିଏନ୍ସରେ ବାହାରେ କେମିତି ସ୍ପୋର୍ଟସ୍ ପର୍ସନ୍ସ ମାନେ, ତ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା। ଆଉ ଯେତେବେଳେ ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଖେଳିଲି ମୁଁ ଚେସ୍ର, ଆଉ ତାପରେ ଆମକୁ ଜାଣିବାକୁ ମିଳିଲା ଯେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହବ ଅଣ୍ଡର 9 ଏଜ୍ ଗ୍ରୁପ୍, ଏମିତି ସେଇଟା ଷ୍ଟେଟ୍ ଆସୋସିଏସନ୍ କରୁଥିଲା। ତ ଆମକୁ ବାକି ଟୁର୍ଣ୍ଣାମେଣ୍ଟର ଇନଫର୍ମେସନ୍ ଆସିଲା, ତ ସେଇଠୁ ଗୋଟେ ପରେ ଗୋଟେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା।